ରାଜଧାନୀରେ ପୁଣି ଥାର୍ ଆତଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ ଥାର୍। ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ଘଟଣାସ୍ଥଳରେ ଉତ୍ତେଜନା। ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ। ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡରଠାରୁ ନେଉଥିଲେ 40,000 ଟଙ୍କା। ମିଡିଏଟର ସାଜିଥିବା ଚମ୍ପୁଆ ଅବକାରୀ ଇନଚାର୍ଜ ଏଏସ୍ଆଇ ବି ଗିରଫ। ଗିରଫ ପରେ ସୁପରିଟେଣ୍ଡେଣ୍ଟ ଏବଂ ଏଏସ୍ଆଇଙ୍କ ଘରେ ରେଡ୍। ରାଜ୍ୟରେ କେମିତି ସୁଧୁରିବ ଆଇନ ଶୃଙ୍ଖଳା ସ୍ଥିତି? ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଏସ୍ପିଙ୍କୁ 8 ସୂତ୍ରୀ ନିର୍ଦ୍ଦେଶ। ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବାକୁ ପରାମର୍ଶ। ବଢୁଥିବା ସହରାଞ୍ଚଳର ଚ୍ୟାଲେଞ୍ଜ ମୁକାବିଲା ନେଇ ହେଲା ମାନସ ମନ୍ଥନ। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଆଉ ତ୍ରାହି ନାହିଁ। ବସ୍ତି ସହିତ ଏବେ ଫୋକସରେ ଏଣ୍ଟ୍ରି ପଏଣ୍ଟ। ବିସ୍ତୀର୍ଣ୍ଣ ସମୁଦ୍ର ଜଳପଥରେ ରୋକିବାକୁ ବଡ଼ ସର୍ଚ୍ଚ ଅପରେସନ। ମେରାଇନ୍ ପୋଲିସ ସହିତ କୋଷ୍ଟଗାର୍ଡର କେମିତି ଚାଲିଛି ମିଶନ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଭଏସ ଅଫ୍ ଓଡ଼ିଶା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବି ସସ୍ପେନ୍ସ। ହ୍ୟୁମାନଙ୍କ ମୋବାଇଲରେ ରହିଛି କି ବଡ଼ ରହସ୍ୟ? ବିଚ୍ ରାସ୍ତାରେ ମାଙ୍କୁ ଅଟକାଇ ମ୍ୟାନେଜର ଧମକାଉଥିବାର ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ମା ଶେଫାଳି ମାଗିଲେ ନ୍ୟାୟ। ବୁଲଡୋଜର ମାଡ଼ରେ ଧରାଶାୟୀ ଭୁବନେଶ୍ୱର ସାଲିଆସାହି ବସ୍ତି। ଆଜି 400ରୁ ଅଧିକ ଜବରଦଖଲ ଘରକୁ ଚୁରମାର କଲା ମିଳିତ ସ୍କ୍ୱାଡ୍। ପୂର୍ତ୍ତମନ୍ତ୍ରୀ କହିଲେ ଏମାନଙ୍କ ପଛରେ ଅଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ସାଧାରଣ ଲୋକ ବି କହିଲେ ରାସ୍ତା ଜରୁରୀ। ଏବଂ କାଲିଠୁ ବିହାରର ମଙ୍ଗ ଧରିବେ ନୀତିଶ କୁମାର। ଏନଡିଏ ବୈଠକରେ ବିହାରର ନେତା ଭାବରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଭାବରେ କାଲି ନେବେ ଶପଥ। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ସାକ୍ଷାତ। ପୂର୍ବାହ୍ନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ।